ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ 100 ଗ୍ରାମର ବ୍ରାଉନ୍ ସୁଗର ଜବତ। ଚନ୍ଦ୍ରଶେଖରପୁର ସ୍ଥିତ ପଣ୍ଡା ପାର୍କ ନିକଟରେ ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଘଟଣାରେ 2 ଜଣ ଗିରଫ କରିଛି ଭୁବନେଶ୍ୱର ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ।
ମୁଁ ଜେନେରାଲି ବସ୍ତି ବାସିନ୍ଦା, ଯେଉଁମାନେ ଡେଲି ୱେଜେସ୍ ଲେବରର ଏବଂ ବିଭିନ୍ନ ପ୍ରକାର ଆଡ଼ିକ୍ଟେଡ଼ ପର୍ସନ୍, ତାଙ୍କୁ ହିଁ ଏମାନେ ବିକ୍ରି କରନ୍ତି। ଆଉ ମୁନାଫା ମାନେ ଲାଭ ପାଇଁ ଏମାନେ ଏଇ ବିଜନେସ୍ କରନ୍ତି ବୋଲି ସେମାନେ ମାନୁଛନ୍ତି। ଯେଉଁ ରିଭିଲ୍ କରିଛନ୍ତି, ଯେଉଁ ଯେଉଁ ଜିନିଷ କହିଛନ୍ତି, ଯେଉଁଠୁ ଆଣୁଛନ୍ତି ଏବଂ ଅନ୍ୟାନ୍ୟ କିଏ ସେଠି ବିକ୍ରି କରୁଛନ୍ତି, ତା ଉପରେ ମଧ୍ୟ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଧରିବା ପାଇଁ ଯୋଜନା କରିବୁ।
ବିକ୍ରି କରିଲା ବେଳକୁ ମାନେ କେତେ ଧରିନାହାନ୍ତି। ଶୋଇଥିଲୁ, ଗୋଟେ ଥର ଉଠେଇକି ନେଲେ, ଚେକ୍ ଚାକ୍ କଲେ, ଗୋଟେ ଥର ମାନେ କିଛି ଖୋଜିଲେ ପାଇଲେନି। ମେଡ଼ିସିନ ବି ଖାଉଛି ସାର୍, ମେଡ଼ିସିନ ବି ଖାଉଛି। ରାତିରେ ଟିକେ ଶୋଇଲା ବେଳକୁ ଟିକେ ଖାଇଦେଉଛି।
କୋଉଠୁ ଆଣନ୍ତି ଆପଣ? କୋଉଠୁ ଆଣନ୍ତି?
ଏଇଟା ଖୋର୍ଦ୍ଧାରୁ ମାନେ ତ ମିଳୁଛି ସାର୍, ଖୋର୍ଦ୍ଧାରେ ଆଣୁଛନ୍ତି ସମସ୍ତେ।